ପାଇଁ ମହିଳାଙ୍କ ଥାନା ଆଗରେ ଧାରଣା। କଟକ ଜିଲ୍ଲା ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ ଧର୍ମାଗତପୁର ଗ୍ରାମର ଦେବେନ୍ଦ୍ର ଭୂୟାଁଙ୍କ ପତ୍ନୀ ଗୋଲାପ ମଞ୍ଜରୀ ଭୂୟାଁ। ଗୋଲାପ ମଞ୍ଜରୀ ଭୂୟାଁଙ୍କ ପୁଅ ସରୋଜ କୁମାର ଭୂୟାଁ ଦୀର୍ଘ 5 ବର୍ଷ ହେବ ସ୍ଥାନୀୟ ମହମ୍ମଦ ୱାସିଦ ନାମକ ଜଣେ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ଗୋଲାପ ମଞ୍ଜରୀ ସାଲେପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ କୌଣସି କଥାକୁ ଶୁଣିନଥିଲେ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି କଟକ ଜିଲ୍ଲାପାଳ ଏବଂ ତହସିଲଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ମହିଳା।
ପୁଅକୁ ମୁଁ ବାଙ୍ଗଲୋର ପଠାଇଥିଲି ମୂଲ କାମରେ। ସିଏ ମୁଁ ବାଙ୍ଗଲୋର ପଠାଇବା ପରେ ସେ ଜଣଙ୍କ ସାଙ୍ଗରେ ବାସିକି ମହମ୍ମଦ ବୋଲି ଗୋଟେ ଲୋକ ମୁଁ ତା ସାଙ୍ଗରେ ପଠାଇଥିଲି। ସିଏ ମୋତେ ନେଇକି ନେଲା ପରେ ମୋତେ କହିଲେ, ମୁଁ ତା କତିରେ ରହିଲା ମାସକ ପରେ ମୋତେ କହିଲା ତୋ ପୁଅ ନାହିଁ। 2 ମାସ ପରେ, 2 ମାସ ପରେ ଯେତେବେଳେ କହିଲା ପୁଅ ନାହିଁ, ମୁଁ ସେଇଠୁ ତାକୁ କହିଲି, ମୁଁ କହିଲି ତମେ ଥାନାରେ ଏଫଆଇଆର କର। ସେ ଥାନାରେ ଏଫଆଇଆର ନ କରିକି ମୋତେ ମୋ କଥା ଶୁଣିଲାନି। ଏବେ ପର୍ଯ୍ୟନ୍ତ ବି ମୋ କଥା ସେ ଶୁଣୁନାହିଁ। ଯଦି ନ ଶୁଣୁଛି, ମୁଁ ଥାନାରେ ଆସିକି ଏଫଆଇଆର କଲି। ଏଫଆଇଆର କରିବା 5 ବର୍ଷ ଭିତରେ ମୁଁ କେଜାଣି 500 ଥର ଖଣ୍ଡେ ଥାନାକୁ ଆଇଛି। ଥାନାକୁ ଆସିବା ପରେ ମୋତେ ଖରାପ କରି କହୁଛନ୍ତି, ସାଲେ ଥାନାକୁ ଯେତେବେଳେ ପୁଅକୁ ପଠେଇଥିଲୁ, ଆମେ କ'ଣ କହିକି ପଠେଇଥିଲୁ? ଆମେ ତ ପୁଅକୁ ଖୋଜିକି ଦେବୁ, ଏଠି କାହିଁକି ଆଇଛୁ? ମୋତେ ତୁ ତାଙ୍କର ଆବେ ଯାବେ ଖରାପ କରିକି କହୁଛନ୍ତି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି, ସେ ମ୍ୟାଡ଼ାମ ମୋତେ କହୁଛନ୍ତି ଏଠି କାହିଁ ବସିଛୁ, ଗୋଟେ ପ୍ରବଚନ ଚଲେଇଛୁ। ମୋ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ମୋତେ କହୁଛନ୍ତି ସିଆଡ଼କୁ ପଳା, ଇଆଡ଼କୁ ପଳା, ଏଠି ବଇଛୁ ତୋ କଥା ଶୁଣା ହବ ଥାନାକୁ। ଇଏ କାଲି ବି ମୋତେ କହିଥିଲେ ତୁ ଥାନାକୁ ଆଇଛୁ, ଥାନା ତୋ କଥା ଥାନାକୁ କହିକି ପଠଉଛୁ, ଆମେ ତ ଥାନା ଆମେ ଯାଇ ଖୋଜିବୁ। ବାରମ୍ବାର ମୋତେ ଖରାପ କରିକି କହୁଛନ୍ତି। ମୁଁ ଥାନାରେ ଯାଇଥିଲି, ଡିଜି କତିକି ଯାଇଥିଲି, ତହସିଲଦାର ଯାଇଛି, ଏସପି, ଡିଏସପି, ସବୁଆଡ଼େ ମୁଁ ଯାଇଛି।
ସବୁଠି ନିରାଶ ହେଇକି ଫେରିଛନ୍ତି?
ସବୁଠୁ ନିରାଶ ହେଇକି ଫେରିକି ଥାନା ଦରବାରରେ ମୁଁ ଏଠି ବଇଛି।
ଗତ 6 ବର୍ଷ ତଳେ ସେ ଆମର ସରୋଜ କୁମାର ଭୂୟାଁ ନାମକ ଜଣେ ଯୁବକ ହୋଟେଲରେ କାମ କରିବାକୁ ବାଙ୍ଗାଲୋର ଯାଇ ସେବେଠାରୁ ମାନେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ କରାହେଇଛି। ଖୁବ୍ ଶୀଘ୍ର ଆମର ଗୋଟେ ଟିମ୍ ଯିବ ତାଙ୍କ ପୁଅକୁ ସେଠାରୁ ଖୋଜିବା ପାଇଁ। ସେଠାରୁ ଖୋଜାଖୋଜି ଫେରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
କେତେ ତାରିଖ ଭିତରେ ଯିବେ ବୋଲି ଆପଣ?
ଆମେ 15 ତାରିଖ ଭିତରେ, ମ୍ୟାକ୍ସିମମ୍ 15 ତାରିଖ ଭିତରେ, ମୁଁ ପ୍ରତିଶ୍ରୁତି ଦେଇଛି ମାଉସୀଙ୍କୁ, 15 ତାରିଖ ଭିତରେ ଆମର ଟିମ୍ ଗୋଟେ ଯିବ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।